ଜୟ ଜଗନ୍ନାଥ, ମୋ ନାଁ ହେଲା ଗୌତମ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ପଞ୍ଚୁକ ଚାଲିଛି ଆଉ ପଞ୍ଚୁକ ଯେଉଁ ଚାଲିଛି, ପଞ୍ଚୁକ ଚାଲିଛି ଆଉ ବିନା ପିଆଜ ରସୁଣ ହୋଟେଲ ପରେ ପୁରା ମାଡ଼ ମାଡ଼, ମାନେ ପୁରା ଭର୍ତ୍ତି ଭିଡ଼। ଆଉ ଆଜି ପଞ୍ଚୁକରେ ଆମେ ଗୋଟେ ଭଲ ଜାଗାକୁ ଯିବା ବିନା ପିଆଜ ରସୁଣ ମିଲ୍ ଖାଇବା ପାଇଁ। ଆଉ ଏଇଟା ଆମର ହେଉଛି ଆମର ଫରେଷ୍ଟ ପାର୍କ ଏରିଆ, ଝାଡ଼େଶ୍ୱରୀ ମନ୍ଦିର, ମାନେ ଆମର ଜିନ୍ଦଲ ଅଫିସ୍ ପାଖରେ ଝାଡ଼େଶ୍ୱରୀ ମନ୍ଦିର ଅଛି। ସେ ମନ୍ଦିର ପାଖରେ ହିଁ ହୋଟେଲଟା। ଯିବା ସେଇଠି ଖାଇବା, କେମିତି ଲାଗୁଛି ଦେଖିବା। ଏଇଟା ହେଲା ଜିନ୍ଦଲ office, Jindal steel and power, ପାଥ ଗ୍ରାଇଣ୍ଡ ଅଛି। ଏଇପଟ ସାଇଡ଼୍ରେ ପଡ଼ିବ ଆମର। ଅଛି। ଆଇଟମ୍ ସରିଗଲାଣି ନାଇଁ? ମୁଁ ଲେଟ୍ରେ ଆସିଲି। ଆଉ ପୋଟଳ ଆଳୁ ରସା, ଭାତ, ଡାଲମା, ଆଳୁରେ କ'ଣ ତରକାରୀ ହେଇଛି ଆଉ ଖଟା। ହୋଟେଲ ନାଁ ହେଲା ଝାଡ଼େଶ୍ୱରୀ ହୋଟେଲ, ମା ଝାଡ଼େଶ୍ୱରୀ ହୋଟେଲ। କାରଣ ଝାଡ଼େଶ୍ୱରୀଙ୍କ ମନ୍ଦିର ପାଖରେ ଅଛି ବୋଲି ତା ନାଁ ହେଲା ଝାଡ଼େଶ୍ୱରୀ ହୋଟେଲ। ଆଉ 20 ବର୍ଷ ହେଲା ହୋଟେଲ ଅଛି। ମୁଁ 2018ରେ ଖାଇଥିଲି, ତାପରେ ମଝିରେ ଥରେ ଖାଇଲି। ତାପରେ ଲକଡାଉନ୍ ପରେ ବହୁତ କିଛି ଚେଞ୍ଜେସ୍ ହେଇଥିଲା, କାଳେ ଥିବ କି ହୋଟେଲ, କିନ୍ତୁ ହୋଟେଲ ଅଛି, ବହୁତ ବଢ଼ିଆ ଟେଷ୍ଟ, ବିନା ପିଆଜ ରସୁଣ, ଭେରାଇଟି ଅଫ୍ ଆଇଟମ୍ ପାଇଁ। ମୁଁ ଟିକେ ଲେଟ୍ରେ ଆସିଲି ବୋଲି ଟିକେ ଆଇଟମ୍ କମ୍ ପାଇଲି। ବାକି ଦେଖିବାକୁ ଗଲେ ସବୁ ଓକେ ଅଛି। ବିନା ପିଆଜ ରସୁଣ ହିସାବରେ ବହୁତ ଟେଷ୍ଟ ବଢ଼ିଆ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଦରକାର ପଡ଼ିଲେ, ଯଦି ବିନା ପିଆଜ ରସୁଣ ଖାଇବାକୁ ଇଚ୍ଛା ହେବ, ଦେନ୍ ଆପଣ ଆସି ହୋଟେଲରେ ଖାଇପାରିବେ। ହୋଟେଲ କିନ୍ତୁ ଉପରେ ନାଁ ଲେଖା ହେଇନି। ଝାଡ଼େଶ୍ୱରୀ ମନ୍ଦିର ପାଖକୁ ଆସିବେ, ଫରେଷ୍ଟ ପାର୍କ ଝାଡ଼େଶ୍ୱରୀ ମନ୍ଦିର ପାଖରେ ପଚାରି ଝାଡ଼େଶ୍ୱରୀ ହୋଟେଲ କେଉଁଠି, ବିନା ପିଆଜ ରସୁଣ ଖାଇକି ଯିବେ। ଏତିକି କହି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ।